ତରଙ୍ଗ ପରିବାର ମହାମୁକାବିଲା ସବୁଠାରୁ ମାନେ କ୍ଲୋଜ୍ ଟୁ my heart, କାରଣ ଏଥିରେ ସବୁ ଆର୍ଟିଷ୍ଟ ମାନେ ପରଫର୍ମ କରନ୍ତି। ଆଉ ସବୁବେଳେ ମୁଁ କହିଥାଏ ଯେ ମଞ୍ଚକୁ ଯିଏ ସମ୍ମାନ ଦେବ, ମଞ୍ଚ ତାକୁ ସମ୍ମାନ ଦେଇଥାଏ। ତେଣୁ ଡେଫିନେଟଲି ସମସ୍ତେ ଏଇ ମଞ୍ଚକୁ ସମ୍ମାନ ଦେଇକି ସେମାନଙ୍କ ବିଜି ସେଡ୍ୟୁଲରୁ ସମୟ ବାହାର କରିକି ସେମାନେ ରିହର୍ସାଲ୍ କରିଥାନ୍ତି ଏବଂ ଏଠି ଆସି ପରଫର୍ମ କରନ୍ତି। ବହୁତ ଅଳ୍ପ ସମୟ ସେମାନଙ୍କୁ ମିଳିଥାଏ ପରଫର୍ମାନ୍ସ କରିବା ପାଇଁ ଯଦିଓ, କିନ୍ତୁ ସେମାନେ ଗୋଟେ ଭଲ ଲେବୁଲ୍ ପର୍ଯ୍ୟନ୍ତ ପରଫର୍ମାନ୍ସ ଦେଇଥାନ୍ତି, ଯେଉଁଠିକି ବହୁତ ଭଲ ଲାଗେ। ଏବଂ ପ୍ରଥମରୁ ଯେମିତି ଭାବରେ ଯେଉଁ ହେଲ୍ଦି କମ୍ପିଟିସନ୍ ଆରମ୍ଭ ହେଲା ଆଣ୍ଡ ଶେଷ ପର୍ଯ୍ୟନ୍ତ ଗୋଟେ ଭଲ କମ୍ପିଟିସନ୍ରେ ପହଞ୍ଚିଲା ଏବଂ ଆମେ ଯେଉଁମାନଙ୍କୁ ଯେଉଁ ଯେଉଁ ସଜେସନ୍ ଆମ ଦ୍ୱାରା ହେଇପାରିଛି କହିଛୁ, ସେ ସଜେସନ୍ ଉପରେ ସେମାନେ ସମସ୍ତେ କାମ କରିଛନ୍ତି ଏବଂ ତାକୁ ପରବର୍ତ୍ତୀ ସମୟରେ ବହୁତ ସୁନ୍ଦର ଭାବରେ ନିଜକୁ ସେମାନେ ପ୍ରେଜେଣ୍ଟ କରିଛନ୍ତି। ଯେତେବେଳେ ଫିନାଲେ ହେଉଛି, ଦୁଃଖ ତ ଲାଗୁଛି, କିନ୍ତୁ ଖୁସି ଲାଗୁଛି ଯେ ଗୋଟେ ଟିମ୍ ହେଉଛି ଆ ଭିତରେ ଚାମ୍ପିୟନ୍ ହେବ। ଆଉ ବେଷ୍ଟ ଟିମ୍ ଯେଉଁମାନେ ପରଫର୍ମ କରିଛନ୍ତି, ସେମାନେ ଦୁଇ ଜଣ ଟିମ୍ ଆଜି ଫାଇନାଲରେ ଖେଳୁଛନ୍ତି ଏବଂ ତାଙ୍କ ଭିତରେ କମ୍ପିଟିସନ୍ ହେବ। ଏଇ ଯେଉଁ ସେଡ୍ୟୁଲରେ ଗୋଟେ ପରଫର୍ମାନ୍ସ ମୋତେ ବହୁତ ହାର୍ଟକୁ ଟଚ୍ କରିଛି। ଶ୍ରେୟାନ ସସ୍ମିତାଙ୍କର ଗୋଟେ ବର୍ଷାରେ ସେମାନେ ଗରିବ ଘରେ କୁଟୀରରେ ରହୁଥିବେ ଏବଂ ତା ଭିତରେ ଯେଉଁ ଇମୋସନ୍ ସେମାନେ ଦେଇଥିଲେ, ବହୁତ ହାର୍ଟକୁ ଟଚ୍ କରିଥିଲା। ଡେଫିନେଟଲି ଆମମାନେ ସମସ୍ତେ ଡ୍ୟାନ୍ସ କରୁଛେ, କିନ୍ତୁ ଯେହେତୁ ଜଣେ କଳାକାର ଡ୍ୟାନ୍ସ କରୁଛନ୍ତି, ତା ସହିତ ତାଙ୍କ ଇମୋସନ୍ ମଧ୍ୟ ଯୋଡ଼ି ହେଇକି ରହୁଛି, ସେମାନଙ୍କ ଅଭିନୟ ମଧ୍ୟ ଯୋଡ଼ି ହେଇକି ରହୁଛି। ତେଣୁ ଡେଫିନେଟଲି ଏଥିରେ ଅଭିନୟ ସହିତ ତାଙ୍କର ପରଫର୍ମାନ୍ସ ରହୁଛି, ଡ୍ୟାନ୍ସ ରହୁଛି, ସେଥିପାଇଁ ଭାରି ଖୁବ୍ ଭଲ ଲାଗୁଛି। ଏବଂ ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏ କାର୍ଯ୍ୟକ୍ରମକୁ ଆପଣମାନେ ଏକ ନମ୍ବରର ମାନ୍ୟତା ଦେଇଛନ୍ତି। ଆପଣମାନଙ୍କୁ ଅନୁରୋଧ କରିବି, ଏଇ ରବିବାର 8:30ରୁ 10:30 ପର୍ଯ୍ୟନ୍ତ ତରଙ୍ଗ ପରିବାର ମହାମୁକାବିଲା ସିଜନ୍-10 ପ୍ରସାରିତ ହେବ। ତେଣୁ ଦେଖିବା ପାଇଁ ଜମାରୁ ଭୁଲିବେନି। ଏଇ ରବିବାର 8:30ରୁ 10:30 ଗ୍ରାଣ୍ଡ ଫିନାଲେ ଦେଖିବା ପାଇଁ ଜମାରୁ ଭୁଲିବେନି, କେବଳ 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 ତରଙ୍ଗ ଟିଭିରେ। ଧନ୍ୟବାଦ।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-10 ଗ୍ରାଣ୍ଡ ଫିନାଲେ
ଏଇ ରବିବାର ରାତି 8:30।
ତରଙ୍ଗ ଓ ତରଙ୍ଗ ପ୍ଲସରେ।